Welcome to Siddhi Vinayak Tutorial.
ଆଜି ଆମେ କରିବା ସରସ୍ବତୀ ଗଣିତ ମାଳା କ୍ଲାସ୍ 3ର ଭଗ୍ନାଂଶ ପାଠର ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନ ନମ୍ବର 1 ଦେଖ, ଯେଉଁ ସଂଖ୍ୟାର 2 ବିଭକ୍ତ 5 ଅଂଶ ସମାନ 20, ସେହି ସଂଖ୍ୟାଟି କେତେ କହିଛି। ଠିକ୍ ଅଛି ପିଲେ, ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ଲେଖିଦେବା ପ୍ରଶ୍ନ ଯାହା ଦେଇଛି, ସଂଖ୍ୟାର 2 ବିଭକ୍ତ 5 ଅଂଶ ସମାନ 20, ଆମକୁ ସଂଖ୍ୟାଟି ବାହାର କରିବା। ଠିକ୍ ଅଛି ପିଲେ, ଏଠାରେ ର ଅର୍ଥ ଗୁଣନ ହେବ। ଦେଖ କିପରି ହେବ, ଦେଖ ତା ସୂତ୍ର ଗୋଟେ ଅଛି, ଯେମିତିକି ବ ର ହ ଗୁ ମି ଫେ। ଠିକ୍ ଅଛି, ବର ଅର୍ଥ ହେଲା ବନ୍ଧନୀ, ର ଅର୍ଥ ଗୁଣନ, ହର ଅର୍ଥ ହରଣ, ଗୁର ଅର୍ଥ ମଧ୍ୟ ଗୁଣନ ହେବ, ମିର ଅର୍ଥ ମିଶାଣ, ଫେର ଅର୍ଥ ଫେଡ଼ାଣ। ଠିକ୍ ଅଛି ପିଲେ, ତ ଏଠାରେ ର ଦେଇଛି, ର ଅର୍ଥ ହେଲା ଗୁଣନ, ତେଣୁକରି ଲେଖିବା ସଂଖ୍ୟାଟି ସମାନ ଗୁଣନ ଅଛି, ତାହେଲେ ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତେଣୁକରି 20 ହରଣ 2 ବିଭକ୍ତ 5 ହେବ। ହେଲେ କ'ଣ କରାଯିବ ପିଲେ? ହରଣକୁ ଗୁଣନ ପରିଣତ କଲେ କ'ଣ ହେବ? ଏ ଭଗ୍ନାଂଶଟି ଉଲ୍ଟିଯିବ। 20 ଗୁଣନ 2 ବିଭକ୍ତ 5 ଅଛି, ତାହାକୁ ଆମେ 5 ବିଭକ୍ତକ 2 ଲେଖିବା। ତାପରେ 2କୁ 2 1 2, 2 10 20 ହେଲେ ତାପରେ କ'ଣ ହେବ? ତ ଲବକୁ ଲବ ସହିତ ଗୁଣନ କରିବା, 10 ଗୁଣନ 5 ସମାନ 50। ଅତଏବ ସଂଖ୍ୟାଟି ପାଇଗଲେ ଆମେ 50। ପ୍ରଶ୍ନ ନମ୍ବର 2, ଯେଉଁ ସଂଖ୍ୟାର 1 ବିଭକ୍ତକ 2 ଅଂଶ 24 ହୁଏ, ସେହି ସଂଖ୍ୟାର 1 ବିଭକ୍ତ 3 ଅଂଶ କେତେ? ପ୍ରଥମେ 1 ବିଭକ୍ତକ 2 ଅଂଶର 24 ବାହାର କରିବା ସଂଖ୍ୟାଟି, ତାପରେ ଯାଇକରି 1 ବିଭକ୍ତକ 3 ଅଂଶର ସେ ସଂଖ୍ୟାଟି କେତେ ହେବ ବାହାର କରିପାରିବା। ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ଲେଖିଦେବ ସଂଖ୍ୟାର 1 ବିଭକ୍ତକ 2 ଅଂଶ 24 ପ୍ରଶ୍ନ ଦେଇଛି, ହେଲେ ସଂଖ୍ୟାଟି ଜାଣିନେ। ଏଠାରେ ମଧ୍ୟ ର ଅର୍ଥ ଗୁଣନ, ଏପଟେ ଆସିଲେ କ'ଣ ହେବ? ହରଣ କରିବା, 24 ହରଣ 1 ବିଭକ୍ତକ 2, ତାହେଲେ ତାକୁ ଗୁଣନରେ ପରିଣତ କଲେ କ'ଣ କରିବା? ତାକୁ ଓଲଟାଇବା, 24 ହରଣ 2 ବିଭକ୍ତ 1, ତାହେଲେ 1ର ମୂଲ୍ୟ ଆମେ ଜାଣିଛେ ଏଠାରେ ନାହିଁ କିଛି ବି, ତାହେଲେ କ'ଣ କରିବା? 24 ଗୁଣନ 2 ସମାନ 48 ହେବ, ସଂଖ୍ୟାଟି ପାଇଗଲେ। ତାପରେ କ'ଣ କରିବା? ସେ ଆଉ ଥରେ ବାହାର କରିଛି ପ୍ରଶ୍ନ ଅନୁସାରେ 48ରେ 1 ବିଭକ୍ତକ 3 ଅଂଶ କେତେ କହିଛି, ତେଣୁକରି ପ୍ରଶ୍ନ ଅନୁସାରେ 48ରେ 1 ବିଭକ୍ତ 3 ଅଂଶ ବାହାର କରିବା। ର ଅର୍ଥ ଏଠାରେ କ'ଣ? ଗୁଣନ, ତାହେଲେ 48 ଗୁଣନ 1 ବିଭକ୍ତକ 3, ତାହେଲେ 3 1 3, 3 1 3 ଯିବ, ଏଠାରେ 18, 3 ଶୋକ 18 ହେବ, ଆଉ 16 ଗୁଣନ 1 ସହିତ ଗୁଣନ କରିବା, 16 ଗୁଣନ 1 ସମାନ 16 ହେବ। ଅତଏବ ଲେଖିଦେବା ସେହି ସଂଖ୍ୟାର 1 ବିଭକ୍ତକ 3 ଅଂଶ 16 ହେବ। ବୁଝିଗଲେ ପିଲେ? କରିବା ପ୍ରଶ୍ନ ନମ୍ବର 3, 50ର 4 ବିଭକ୍ତକ 5 କେତେ କହିଛି। ଦେଖ ଏଠାରେ ଦେଇଛି ବ୍ରାକେଟରେ 50ର 5 ସମାନ ଭାଗରୁ 4 ଭାଗ କଲେ ମଧ୍ୟ ହେବ। ଦେଖ 50ର 5 ସମାନ ଭାଗ ହେଲେ ଗୋଟିଏ ଭାଗକୁ 10 ହେବ, ହେଲେ 10କୁ 4 ସହିତ ଗୁଣନ କରିଦେବ ହେଲେ ଆନ୍ସରଟି ବାହାରିଯିବ 10 ଚଉ 40। ହେଲେ ତାକୁ ଏପରି ଭାବରେ କରିପାର, ନହେଲେ ଦେଖ ଏହାର ଆନ୍ସରଟି ହେବ, ଦେଖ 50ର 4 ବିଭକ୍ତକ 5 ଅର୍ଥାତ୍ 50 ଗୁଣନ ର ଅର୍ଥ ଗୁଣନ, 50 ଗୁଣନ 4 ବିଭକ୍ତକ 5 କରିଦେବ, ତାହେଲେ 5 1 5, 5 10 50, ତାହେଲେ 10 ଗୁଣନ 4 ସମାନ 40 ହେବ। ବୁଝିଗଲେ ପିଲେ? ଏବେ ଯିବା ପ୍ରଶ୍ନ ନମ୍ବର 4କୁ। ଗୋଟିଏ ପଦାର୍ଥର 4 ବିଭକ୍ତକ 5 ଅଂଶର ମୂଲ୍ୟ 48 ଟଙ୍କା ହେଲେ ସେ ପଦାର୍ଥର ମୂଲ୍ୟ କେତେ ହେବ? ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ଲେଖିଦେବା ପ୍ରଶ୍ନ ଯାହା ଦେଇଛି, 4 ବିଭକ୍ତ 5 ଅଂଶର ମୂଲ୍ୟ 48 ଟଙ୍କା ଦେଇଛି, ମୋଟ ମୂଲ୍ୟ ସମାନ କ'ଣ ହେବ? ର ଅର୍ଥ ମୁଁ କହିଥିଲି ଗୁଣନ, ଏଆଡ଼େ ଆସିଲେ କ'ଣ ହେବ? ହରଣ। 48 ହରଣ 4 ବିଭକ୍ତ 5, ତାକୁ ଗୁଣନରେ ପରିଣତ କଲେ କ'ଣ ହେବ? ଆମେ ଲବ ହର ହେଇଯିବ ଓ ହର ଲବ ହେଇଯିବ, ହେଲେ 48 ଗୁଣନ 5 ବିଭକ୍ତକ 4 ଲେଖିଦେବା। 4 1 4, 4 1 4, 4 ଦୁଣା 8 12 ଗୁଣନ 5, ଲବକୁ ଲବ ସହିତ ଗୁଣନ କରିବା, ତାହେଲେ 12 ଗୁଣନ 5 ସହିତ ଗୁଣନ କଲେ କେତେ ବାହାରିବ ଆନ୍ସରଟି? 60, 12 ପଞ୍ଚା 60 ଟଙ୍କା। ବୁଝିଗଲେ ପିଲେ? ଏବେ କରିବା ପ୍ରଶ୍ନ ନମ୍ବର 5। ପାଞ୍ଚମ ଶ୍ରେଣୀର ପିଲା ସଂଖ୍ୟାର 3/5 ଯଦି 24 ଜଣ ହୁଅନ୍ତି ତାହେଲେ ସମୁଦାୟ ଶ୍ରେଣୀର ପିଲା ସଂଖ୍ୟା କେତେ? ଏଟା 3/5 ଅର୍ଥ କ'ଣ ପିଲେ? 3 ବିଭକ୍ତକ 5। ବୁଝିଗଲ? ତାହେଲେ ଏହାର ଆନ୍ସରଟି ବାହାର କରିବା। ଏହାର ଆନ୍ସରଟି ହେବ, ପ୍ରଥମେ ଲେଖିଦେବା 3 ବିଭକ୍ତ 5 ଅଂଶ ସମାନ 24 ଜଣ ପିଲା ଦେଇଛି, ହେଲେ ଛାତ୍ର ସଂଖ୍ୟା ବା ମୋଟ ପିଲା ସଂଖ୍ୟା ବାହାର କରିବା। 24 ହରଣ 3 ବିଭକ୍ତକ 5 ହେବ। ତ ଗୁଣନରେ ପରିଣତ କଲେ କ'ଣ ହେବ? 24 ଗୁଣନ 5 ବିଭକ୍ତକ 3, 3 1 3, 3 ଅଷ୍ଟା 24, 8 ଗୁଣନ 5 ସମାନ 40 ଜଣ। ଅତଏବ ଲେଖିଦେବା ସମୁଦାୟ ଶ୍ରେଣୀର ପିଲା ସଂଖ୍ୟା 40। ବୁଝିଗଲେ ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।